ସରିଗଲା ତୃଣମୂଳ କଂଗ୍ରେସ ସାଂସଦଙ୍କ ଖେଳ। ପ୍ରଶ୍ନ ପାଇଁ ଲାଞ୍ଚ ମାମଲାରେ ମହୁଆ ମୈତ୍ର ବହିଷ୍କୃତ। ଲୋକସଭା ପଦ ହରାଇଲେ ମହୁଆ ମୈତ୍ର। ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୈତ୍ରଙ୍କୁ ଲୋକସଭାରୁ ବହିଷ୍କାର କରାଯାଇଛି। ତାଙ୍କ ବିରୋଧରେ କ୍ୟାସ୍ ଫର୍ କ୍ୱେରି ଅଭିଯୋଗ ନେଇ ନୈତିକତା କମିଟି ରିପୋର୍ଟ ଆସିବା ପରେ ତାଙ୍କୁ ବହିଷ୍କାର କରାଯାଇଛି। ସଂସଦରେ ନରେନ୍ଦ୍ର ମୋଦି ସରକାରଙ୍କୁ ସମାଲୋଚନା କରୁଥିବା ପ୍ରଶ୍ନ ପଚାରିବା ବଦଳରେ ବ୍ୟବସାୟୀ ଦର୍ଶନ ହୀରାନନ୍ଦାନୀଙ୍କଠାରୁ ନଗଦ 2 କୋଟି ଟଙ୍କା ଓ ବିଳାସପୂର୍ଣ୍ଣ ଉପହାର ନେଇଥିଲେ। ହୀରାନନ୍ଦାନୀ ସିଧାସଳଖ ପ୍ରଶ୍ନ ପୋଷ୍ଟ କରିବା ପାଇଁ ସଂସଦୀୟ ୱେବସାଇଟରେ ଥିବା ଗୋପନୀୟ ଆକାଉଣ୍ଟରେ ଲଗ୍ଇନ୍ ପ୍ରମାଣପତ୍ର ସମର୍ପଣ କରିଥିବା ଅଭିଯୋଗ ହୋଇଛି। ମୋଦି ସରକାରଙ୍କ ଜଣେ ତୀବ୍ର ସମାଲୋଚକ ମହୁଆ ଲାଞ୍ଚ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି, କିନ୍ତୁ ଲଗ୍ଇନ୍ ବିବରଣୀ ସେୟାର କରିଥିବା ସ୍ୱୀକାର କରିଛନ୍ତି। ଆଜି ନୈତିକତା କମିଟି ଏହାର ରିପୋର୍ଟ ଉପସ୍ଥାପନା କରିବା ପରେ ମହୁଆଙ୍କ ଦଳ ଟିଏମସି ସମେତ ଶାସକ ବିଜେପି ଓ ବିରୋଧୀଙ୍କ ମଧ୍ୟରେ ତୀବ୍ର ବିବାଦ ସୃଷ୍ଟି ହୋଇଥିଲା। ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ ବେଆଇନ ଲାଞ୍ଚ ଗ୍ରହଣ କରିବାର ଅଭିଯୋଗ ସ୍ପଷ୍ଟ ଭାବରେ ପ୍ରମାଣିତ ହୋଇଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।